ଏବଂ ମୁଁ ସଂଗ୍ରାମ ପରିଶ୍ରମ କରିଛି, ତେଣୁ ଆୱାର୍ଡ଼ ମୋତେ ମିଳିଛି। ମୋର ଗୋଟେ ଥିଲା ଯେ ବେଷ୍ଟ ଆକ୍ଟର, ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ମୋତେ କେବେ ମିଳିବ, ସେଥିପାଇଁ।
ତ ଭାଇମାନେ, ସ୍କୁଲ ମୋର, ସ୍କୁଲର ମାଲିକ ବି ମୁଁ। ତାହେଲେ ସ୍କୁଲରେ ଯେଉଁ ଏକ୍ଜାମ୍ ଗୁଡ଼ା ହେବ, ଫାର୍ଷ୍ଟ କ୍ଲାସ୍ କ'ଣ ବାହାରିଆ ପିଲା ପାଇବେ? ମୋ ନିଜ ପିଲା ପାଇବ ନା ବାହାରିଆ ପିଲା କେମିତି ପାଇବ? ତ ଠିକ୍ ସେଇଭଳି ଭାବରେ ଆଜ୍ଞା କରାହେଇଛି। ମୁଁ କହିବି ଏବେକାର ଯେଉଁ ପାଇଲେ ସମସ୍ତେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼, ଠିକ୍ ସେମିତି ଘର ପିଲାମାନଙ୍କୁ ଦେଇ ଦିଆହେଇଛି ଆଜ୍ଞା। ହଁ, ଏଇସବୁ ଭିତରେ ମୁଁ ବହୁତ ଏକ୍ସପିରିଏନ୍ସ ଅଛି ମୋର, କାହିଁକିନା ଯେତେବେଳେ ମୋର ଛୋଟରୁ ବଡ଼ ହେବା ଯାଏଁ ଯେତେବେଳେ ମାନେ ଏଇସବୁ ଜିନିଷ ମୁଁ ପୁରା ଅଙ୍ଗେ ନିଭେଇଛି ଆଜ୍ଞା କହିଲେ ସମାନ। କାରଣ ଯେହେତୁ ମୁଁ ଗୋଟେ ଆର୍ଟ ପିଲା, ମୁଁ ଯେତେବେଳେ ଆର୍ଟ କମ୍ପିଟିସନ୍ ଗୁଡ଼ାକୁ ଯାଉଥିଲି, ବହୁତ ଜାଗାରେ ମୁଁ ତ ଆୱାର୍ଡ଼ ପାଇଛି। ଯେହେତୁ ଯେଉଁଗୁଡ଼ାରେ ଯେ ବହୁତ ହି ଜେନୁଇନଲି ଦେଖନ୍ତି, ସେଗୁଡ଼ାରେ ମୁଁ ଆୱାର୍ଡ଼ ପାଇ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଲାଗେ କି ମୁଁ ଭାବେ କି ମୁଁ ଏଥିରେ ଆୱାର୍ଡ଼ ପାଇବି, ବଟ୍ ସେଇଥିରେ ମୁଁ ପାଏନି, କାହିଁକିନା ସେମିତି ହୁଏ, ଘର ପିଲାମାନେ ପାଆନ୍ତି। ଠିକ୍ ସେଇଭଳି ଭାବରେ ଆଜ୍ଞା, ଯେହେତୁ କଷ୍ଟ ହୁଏ ଟିକେ କି ପର୍ଟିକୁଲାର ଯେଉଁଠି ଟ୍ୟାଲେଣ୍ଟକୁ ଦେଖାଯାଏ ନାହିଁ, ଯେଉଁଠି ନିଜର ଘର ଲୋକ, ରିଲେଟିଭ୍ ଲୋକ, ବନ୍ଧୁବର୍ଗ ସେଇମାନଙ୍କୁ ଦେଇ ଦିଆଯାଏ, ସେମିତି ହିଁ ହୁଏ ଆଜ୍ଞା। ଠିକ୍ ସେଇଭଳି ଭାବରେ ହେଇଛି। ମୁଁ କହିବି, ଦେଖିପାରୁଥିବେ ଷ୍ଟେଟ୍ ଆୱାର୍ଡ଼ ଯେତେବେଳେ ହରି ମହାପାତ୍ର ଯେ କମେଡ଼ିଆନ୍, ସେ ପାଇଛନ୍ତି ଷ୍ଟେଟ୍ ଆୱାର୍ଡ଼, ଏଇଟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କେମିତି କରିବେ ଆଜ୍ଞା? ଆପଣମାନେ କରିବେ? କରିପାରୁନାହାନ୍ତି, ତ ମୁଁ କେମିତି ଗ୍ରହଣ କରିବି? ହଁ ଆଜ୍ଞା, ଠିକ୍ ଏମିତି ହିଁ ହେଇଛି। କ'ଣ ଆମ ଇଣ୍ଡଷ୍ଟ୍ରିରେ କେହି ଆକ୍ଟର ନାହାନ୍ତି? କ'ଣ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ କେହି ଅଭିନେତା ନାହାନ୍ତି ଯେ ଗୋଟେ କମେଡ଼ିଆନ୍ ପାଇବ ବେଷ୍ଟ ଆକ୍ଟର ଆୱାର୍ଡ଼? ଦେଖନ୍ତୁ, ମୁଁ ଏଇଟା କେବେ କହିବି ନାହିଁ କି ଜଣେ କମେଡ଼ିଆନ୍ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇପାରିବ ନାହିଁ, ବଟ୍ ତା ଭିତରେ ସେତିକି ଦକ୍ଷତା, ସେତିକି ତା ଭିତରେ ସେଇଭଳି ପାଇବାର ଯୋଗ୍ୟତା ଥିବା ଦରକାର ନା ଆଜ୍ଞା। ଖାଲି ଯେ ମୁଁ ପାଇଯିବି କହିଲେ କ'ଣ ହେଇଯିବ? ସେ ଯେଉଁ ଫିଲ୍ମ ପାଇଁ ପାଇଛନ୍ତି, ଧରେ ବାୟା ଧ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଲୋକ ଜାଣି ବି ନାହାନ୍ତି ସେମିତି ଭଳିଆ ଗୋଟେ ଫିଲ୍ମ ଆସିଥିଲା ବୋଲି। ଯଦି ଏବେ ବି ଗାଁ ଗହଳିରେ ପଚରାଯିବ, ଧରେ ଭାଇଦା ଗୋଟେ ଫିଲ୍ମ ଆସିଥିଲା, କେହି ଜାଣିବି ନାହାନ୍ତି କି ଏଇଭଳି ଭାବରେ ଗୋଟେ ଫିଲ୍ମ ଆସିଥିଲା, କେହି ବି ଜାଣିନାହାନ୍ତି। ତ ସେଇଭଳି ଫିଲ୍ମକୁ ଯଦି ତୁମେ ଆୱାର୍ଡ଼ ଦେବ, ତାହେଲେ ସେଇଟା ବି କ'ଣ ଆମ ସରକାରର ତାର କାର୍ଯ୍ୟକାଳ 5 ବର୍ଷ, 2 ବର୍ଷ ଅଲରେଡ଼ି ସେ 2ଟା ପାଇଗଲେ, ତ ନେକ୍ସଟ ବର୍ଷ ବି ଦେଇଦେବ। ତାଙ୍କର ଆଉ ଗୋଟେ ଫିଲ୍ମ ଥିଲା I M Kalia, ସେ ଫିଲ୍ମ ପାଇଁ ବି ବେଷ୍ଟ ଆକ୍ଟର ଦେଇଦେବ। ବୁଝିପାରିଲେ? ତେଣୁ କରିକି ଏଇଗୁଡ଼ାକୁ ଘର ଛୁଆ ବୋଲିକି ଦେଇ ଦେଇଛନ୍ତି ଆଜ୍ଞା। ପର୍ଟିକୁଲାର ଆମ ଇଣ୍ଡଷ୍ଟ୍ରିରେ ଆହୁରି ଅନେକ କଳାକାର ଅଛନ୍ତି ଯେଉଁମାନେ ଡିଜର୍ଭ କରନ୍ତି କି ଆୱାର୍ଡ଼ ପାଇବାର ମାନେ ଅଧିକାର ସେମାନଙ୍କୁ ଆମେ କହିପାରିବା, ସେମାନେ ପାଇଲେ ନାହିଁ। ଏଥିପାଇଁ କେହି ସହଜରେ ଗ୍ରହଣ କରୁନାହାନ୍ତି ଆଜ୍ଞା। ସମସ୍ତେ ଟ୍ରୋଲ୍ କରୁଛନ୍ତି ହରିହର ମହାପାତ୍ରକୁ। ଆଉ ଯଦି ସ୍ପେଶାଲି ହରିହର ମହାପାତ୍ରଙ୍କ ଉପରେ ଯଦି ମୁଁ କହିବି ଆଜ୍ଞା, ସେ ଗୋଟେ ଏମିତି ଲୋକ, ଯଦି ଆମେ ଟିକେ ପଛକୁ ପଳେଇବା, ଯେଉଁ ପୂର୍ବରୁ ସିନେମା ଗୁଡ଼ା ହେଉଥିଲା ହରିହର ମହାପାତ୍ରଙ୍କ ତାଙ୍କ କ୍ୟାରିୟର ଆରମ୍ଭ କି ପରେ ପରେ ଯେଉଁ ସିନେମା ଗୁଡ଼ା ସେ କରୁଥିଲେ, ବହୁତ ଭଲ ଅଭିନୟ କରୁଥିଲେ। ଆଉ ସେତେବେଳେ ତାଙ୍କୁ ସମସ୍ତେ ତାରିଫ କରୁଥିଲେ କି ହରିହର ମହାପାତ୍ର ଭଲ କମେଡ଼ିଆନ୍। ଜୟୀ ସାମଲଙ୍କ ପରେ ବ୍ରଜ ସିଂ ଆସିଥିଲେ, ବ୍ରଜ ସିଂ ପରେ ଆସିଲେ ଆମର ହରିହର। ଭଲ କରୁଥିଲେ, ଲୋକମାନେ ତାରିଫ କରୁଥିଲେ। କିନ୍ତୁ ଧୀରେ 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 ଯେତେବେଳେ ସେ ଗୋଟେ ପରେ ଗୋଟେ ସିନେମା କରିଚାଲିଲେ ଆଜ୍ଞା, ତାଙ୍କ ଭିତରେ ଏଇଭଳି ଭାବରେ ଗର୍ବ ଅହଙ୍କାର ଆସିଗଲା, ସେ କାହାକୁ ଚିହ୍ନିଲେ ନାହିଁ, ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଗୋଟେ ଆକ୍ଟର ସେ ନିଜକୁ ଭାବିଲେ ମୁଁ ଗୋଟେ ମହାରଥୀ ଇଣ୍ଡଷ୍ଟ୍ରିର, ଆଉ କେହି ନାହିଁ ମୋ ଆଗ ପଛ। ସେତେବେଳେ ସେ ମନ ଇଚ୍ଛା ଯାହା ଇଚ୍ଛା ତାହା କରନ୍ତି ଆଜ୍ଞା। ମନ ଇଚ୍ଛା, ଗୋଟେ ସିନିୟର ହେଇଗଲା ନା, ତ ସିନିୟରିଟି ଦେଖାନ୍ତି ସମସ୍ତଙ୍କୁ, ମୁଁ ଗୋଟେ କେଡ଼େ ବଡ଼ କହିବିନି ସେଇଟା। ତେଣୁ କରିକି ସେ ବହୁତ ମାନେ ନିଜକୁ ମହାନ ଭାବନ୍ତି, ଯାହା ଇଚ୍ଛା ତାହା କୁହନ୍ତି। ବିଗତ ଦିନର ପୂର୍ବରୁ ଯେଉଁ ଯେତେବେଳେ ଚ୍ୟାଲେଞ୍ଜ ସିନେମାର ସେ ପ୍ରିମିୟରକୁ ଆସିଥିଲେ, ତାଙ୍କୁ ଗୋଟେ ସେତେବେଳେ ଅନୁଭବ ମହାନ୍ତିଙ୍କର ସିନେମା ପଡ଼ିଥିଲା କର୍ମ। ସେତେବେଳେ ଗୋଟେ ମିଡ଼ିଆ ବାଲା ତାଙ୍କୁ ପଚାରିଥିଲେ କି ସୁପରଷ୍ଟାରଙ୍କ ଫିଲ୍ମ ପଡ଼ିଛି, ଆପଣ ଦେଖିଲେ କି ନାହିଁ? ସେତେବେଳେ ସେ ଗୋଟେ ଅହଙ୍କାର ଭାବରେ କହୁଥିଲେ, ଏଠି ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି। ସେତେବେଳେ ମୁଁ ଭିଡ଼ିଓ କରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ସେଇଭଳି ମାନେ ତାଙ୍କର ଏତେ ଅହଙ୍କାର ଭାବ କାହିଁକି ମୁଁ ଜାଣିପାରୁନି। ଆଉ ଯେତେବେଳେ ଆୱାର୍ଡ଼ ପାଇଯାଉଛନ୍ତି ଭାଇ, ଅହଙ୍କାରଟା 2 ଗୁଣା ବଢ଼ିଯାଉଛି। ସେଇଠୁ ସେ ଯେତେବେଳେ ତାଙ୍କ ବିଷୟରେ ଯିଏ ବି କହୁଛି, ତାଙ୍କୁ ସେ ଶୋଧୁଛନ୍ତି। ମୋନଜ ମିଶ୍ର ସାର୍ ସେ ତାଙ୍କୁ କହିଥିଲେ, ପ୍ରଥମେ ଆବାଜ ଉଠିଥିଲେ, ତାଙ୍କୁ ସେ ଶୋଧିଲେ କି ସେ ତାର କିଛି ଭୂମିକା ନାହିଁ, ସେ କିଛି ଜାଣନ୍ତି ନାହିଁ, ବା ଯାହା ଇଚ୍ଛା ତାହା କହିଲେ। ତ ତେଣୁ କରିକି ହରିହର ମହାପାତ୍ର ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଲେ ଦୁଇଟା, ଏଥିପାଇଁ କ'ଣ ଏଇଟା ଠିକ୍? ଜୁରିମାନେ ଯେଉଁ ବି ଦେଲେ ୟାଙ୍କୁ, ଏଇଟା କ'ଣ ଠିକ୍ରେ ଦେଲେ ନା ସରକାର ଏଇଟା ଠିକ୍ରେ ଦେଲେ? ତ ଏମିତି କାହିଁକି କରୁଛନ୍ତି ଆଜ୍ଞା? ଏଇମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ଆଜି ପଛରେ। ଆମେମାନେ ଚାହିଁଲେ କି କେହି ଚାହିଁଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ ନାହିଁ, ଏଇମାନଙ୍କ ପାଇଁ ହିଁ। ଯଦି ଗୋଟେ କମେଡ଼ିଆନ୍ ବେଷ୍ଟ ଆକ୍ଟର ପାଉଛି, ତାହେଲେ ହିରୋମାନେ କ'ଣ କରିବେ? ଶାଢ଼ୀ ପିନ୍ଧିକି ମୁଜରା ନାଚ କରିବେ? କ'ଣ? ଠିକ୍ ସେଇଥିପାଇଁ ଆଜ୍ଞା ଇଣ୍ଡଷ୍ଟ୍ରି ଆଜି ପଛରେ। ଦେଖନ୍ତୁ, ଅଲଗା ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ଯେଉଁମାନେ ପାଇବା ଦରକାର ତାଙ୍କୁ ହିଁ ଦିଆଯାଉଛି। ଏମିତି ଜଣକୁ ଦିଅ କି କେହି କହିପାରିବେ ନାହିଁ, କେହି ଗୋଟେ ପ୍ରଶ୍ନ କରିପାରିବେ ନାହିଁ ସେ କାହିଁକି ପାଇଲା। ସେ ଦେଖିଲେ, ସେ ଚେହେରା ଜାଣିଲେ କେବେ ସେ ପାଇବା ଅଧିକାର, ସେଥିପାଇଁ ସେ ପାଇଲା। ତ ଏମିତି କରିକି ଇଣ୍ଡଷ୍ଟ୍ରିକୁ ବର୍ବାଦ କରନି ଆଜ୍ଞା।
ତ ଚାଲ, ହରିହର ମହାପାତ୍ର ଆହୁରି ବି ଯେଉଁ କେତେ ଗୁଡ଼ାଏ ଆମର ମିସ୍ ଇଣ୍ଡିଆ ମାନେ ପାଇଲେ, ଯେଉଁ ଝିଅ ଗୁଡ଼ା ପାଇଲେ, ତ ତାଙ୍କୁ ଦେଇ ଦିଆହେଇଛି। ଯେଉଁ ଦେବଯାନୀ ମ୍ୟାଡ଼ାମ୍ ପାଇଛନ୍ତି ଭଗିଆ ଭାରିଜା ଫିଲ୍ମ ପାଇଁ। ଭଗିଆ ଭାରିଜା ଫିଲ୍ମରେ ସେ କେଉଁ ଭଳି ଭାବରେ ଅଭିନୟ କରିଛନ୍ତି ଯେ ସିଏ ପାଇଲେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼। ତ କ'ଣ କୁହାଯିବ ତାଙ୍କୁ ଆଜ୍ଞା? ସମସ୍ତେ କହୁଛନ୍ତି ଏ ବିଷୟ, ଏଇସବୁ ବିଷୟରେ ଭିଡ଼ିଓ କରିଛନ୍ତି, ତ ମୁଁ ଚାହିଁଲେ ମୁଁ ଭିଡ଼ିଓ କରିଦେବି। କ'ଣ ସମସ୍ତେ କରୁଛନ୍ତି, ଆମେ କାହିଁ କରିବାନି? ତେଣୁକରି ଭାଇମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହରିହର ମହାପାତ୍ରଙ୍କୁ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ। ଆଉ କ'ଣ କହିବି, ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଭାଇମାନେ। ଜୟ ଜଗନ୍ନାଥ।